ସ୍ୱାଧୀନତାର 77ତମ ଜନ୍ମ ଜୟନ୍ତୀ ଉତ୍ସବ। ଏହି ଉତ୍ସବର ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଆମର ଆମେ 76 ବର୍ଷ ସ୍ୱାଧୀନତା ପରେ ଯେଉଁ ଅତିକ୍ରମ କରୁଛନ୍ତି, ତା'ର ସମୀକ୍ଷା କରିବା। ଆମର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନର ବାସ୍ତବ ରୂପାୟନ କେତେ ମାତ୍ରାରେ ହେଇଛି ଆଉ କ'ଣ ହେଇପାରିନାହିଁ, ଆଗାମୀ ଭବିଷ୍ୟତର ଆସନ୍ତା ବର୍ଷ ପର୍ଯ୍ୟନ୍ତ ଆମେ କ'ଣ କ'ଣ ପ୍ଲାନ୍ ପ୍ରୋଗ୍ରାମ୍ କରିବା। ତେଣୁ ଆଜିର ଦିବସ ହେଉଛି ସମୀକ୍ଷା ଓ ସଂକଳ୍ପର ଦିବସ ବୋଲି ମୁଁ ବିଶ୍ୱାସ କରେ। ଭାରତବର୍ଷର ଉଦ୍ଦେଶ୍ୟ ଥିଲା ସମାଜର ଦଳିତ ବର୍ଗର ଲୋକ ଯେତେବେଳେ ସମସ୍ତଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ ହେବ, ଆମେ ସେହିଦିନ ଜାଣିବା ଆମ ଦେଶର ସ୍ୱାଧୀନତାର ସ୍ୱପ୍ନ ପୂରଣ ହେଇଛି। କିନ୍ତୁ ଆଜି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଘର ଖଣ୍ଡିଏ ସମସ୍ତଙ୍କ ପାଇଁ ଛାତ ଘର ଖଣ୍ଡିଏ ତିଆରି ହୋଇପାରିନାହିଁ। ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପର୍ଯ୍ୟାପ୍ତ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇଥିଲେ ମଧ୍ୟ ଓଡ଼ିଶା ସରକାରଙ୍କର ଟାଳଟୁଳ ନୀତି ଏବଂ ଦଳୀୟ ପ୍ରେମ ଯୋଗୁଁ ପ୍ରକୃତ ବାସ୍ତବର ଯେଉଁ ଲୋକମାନେ ଘର ପାଇବା କଥା, ସେ ଘର ପାଇପାରିନାହାନ୍ତି। କୋଠା ଘରବାଲା, ତିନିତାଲା ଘରବାଲା ପାଞ୍ଚ ପାଞ୍ଚଟା ଇନ୍ଦିରା ଆବାସ ନା ପ୍ରଧାନମନ୍ତ୍ରୀ ଆବାସ ନେବାର ନଜିର ମଧ୍ୟ ଆମ ଅଞ୍ଚଳରେ ରହିଛି। ଆମ ସାହାଡ଼ା ପଞ୍ଚାୟତର ସମସ୍ତ ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଏବଂ ME ସ୍କୁଲର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ, ଜନସାଧାରଣ ବୃନ୍ଦ ସ୍ୱତଃପ୍ରବୃତ୍ତ ଭାବରେ ଏ ଜାତୀୟ ଉତ୍ସବରେ ଆସି ଯୋଗଦାନ କରିଥିଲେ। ଛୁଆମାନଙ୍କୁ ବାର୍ତ୍ତା ଦିଆହେଲା ନା ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ବିହୀନ ସ୍ୱତନ୍ତ୍ରତା, ନିଜର ସ୍ୱତନ୍ତ୍ରତା ରକ୍ଷା କର ଏବଂ ସ୍ୱାଧୀନ ମତବ୍ୟକ୍ତ କରିବାର ସାହସ ରଖ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବାର ପ୍ରେରଣା ତାଙ୍କ ଭିତରେ ଭରି ଦିଆହେଇଥିଲା।
77ତମ ସ୍ୱାଧୀନତା ଦିବସ ଅବସରରେ ସେଇ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେଉଁ ସ୍କୁଲର ପିଲାମାନେ ଆସିଥିଲେ ସେମାନଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଏହି ଭଦ୍ରକ ମାଟି ବୀରତ୍ୱର ବାର୍ତ୍ତା ଦିଏ, ତ୍ୟାଗର କଥା କହେ, ବଳିଦାନ ପାଇଁ ନିଜକୁ ଗର୍ବ କରେ। ସ୍ୱାଧୀନତାର ଅର୍ଥ ହେଉଛି ଯେଉଁ ଗରିବ ଲୋକମାନେ ଅବହେଳିତ ଅଛନ୍ତି, ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ଏବେ ଗରିବ ଲୋକମାନେ ସେଇ ଜରିପାଲ ତଳେ ଅଛନ୍ତି। ଆଜି ସ୍ୱାଧୀନତାର 77 ବର୍ଷ ବିତିଗଲାଣି। ଏହି ଭାରତବର୍ଷର ବିଭୁକ୍ଷୁ ମାନବ ଏବେ ମଧ୍ୟ ଭିକ୍ଷା ଥାଳ ଧରି ଘୁରି ବୁଲୁଛି, ପେଟକୁ ଦାନା ନାହିଁ।